ଦିନ ଦ୍ୱିପ୍ରହରରେ ସୁନା ଦୋକାନରେ ଲୁଟେରାଙ୍କର ଆତଙ୍କରାଜ। ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ, ଜଣଙ୍କୁ କାବୁ କରି ନିର୍ଧୁମ ପିଟିଲେ ଲୋକେ। ଭୟରେ ଦୋକାନ ଭିତରେ 3 ଘଣ୍ଟା ଲୁଚିଲା ଲୁଟେରା। ଉଦ୍ଧାର କରି ହେଫାଜତକୁ ନେଲା ପୋଲିସ। ଜାନୁଆରୀରେ ଦୁଇ ଦୁଇଟି ମେଗା ଇଭେଣ୍ଟ। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 9ରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। 28ରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଏଏସ୍ ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୁଡବୁକ୍ରେ ଥିବା ନେଇ ଚର୍ଚ୍ଚା। ସେପଟେ ଅରିନ୍ଦମ ଡାକୁଆଙ୍କୁ ଅନ୍ୟ ବିଭାଗକୁ କରାଯାଇଛି ବଦଳି। ପୋଷ୍ୟ ସନ୍ତାନଙ୍କ ପ୍ରେରଣାଦାୟୀ କାହାଣୀ। 16 ବର୍ଷ ପରେ ସ୍ପେନ୍ରୁ ଫେରି ମା ବାପାଙ୍କୁ ଖୋଜୁଛନ୍ତି ଭାଇ ଭଉଣୀ। ଭୁବନେଶ୍ୱରରେ ପୋଲିସ ମୁଖ୍ୟଙ୍କୁ ଭେଟି ଲୋଡ଼ିଲେ ସହାୟତା। 2009ରେ ଲାଳନ ପାଳନ ପାଇଁ ପୋଷ୍ୟ ସନ୍ତାନ ଭାବରେ ନେଇଥିଲେ ସ୍ପେନ୍ର ଦମ୍ପତି। ବଢ଼ିଲା ସୁଭଦ୍ରା ପଞ୍ଜୀକରଣର ଅବଧି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଗାଁ ଶେଷ ହିତାଧିକାରୀ ହକ୍ ପାଇବା ଯାଏଁ ଚାଲିବ ପ୍ରକ୍ରିୟା। ଜାନୁଆରୀ 15 ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଓଲା ଉବେରକୁ ଟକ୍କର ଦେଉଛି ଓଡ଼ିଶା ଯାତ୍ରୀ ଆପ୍। ଯାତ୍ରୀ ଯୋଗାଇବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ମିଡିଲ ମ୍ୟାନ୍ ବଦଳରେ ଲାଭ ପାଉଛନ୍ତି ଚାଳକ। ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱରରେ ହେଉଛି କାର୍ଯ୍ୟକାରୀ। ଖୁବ୍ ଶୀଘ୍ର ଅନ୍ୟ ସହରରେ ଆରମ୍ଭ ହେବ ଏହି ସେବା।